ପ୍ରକୃତି ଏବଂ ପରିବେଶ ଉପରେ ମାନବ ସମାଜର ଅତ୍ୟାଚାର ଯେନ୍ ହିସାବରେ ବର୍ତେଲ ଯାଉଛେ, ସେଥିଲାଗି ଆପଣମାନେ ଜାଣୁଛନ୍ ଯେ ବହୁତ ଗୁଡ଼ାଏ ସମସ୍ୟା ସୃଷ୍ଟି ହେଲାନ। ଆଜ ନଏଦ ନଲାଥି ପାଏନ୍ ନିନ, ଠିକ୍ ସମୟରେ ବର୍ଷା ନି ହେବାର୍, ଯେନ୍ ପୁରା ପରିବେଶ ସନ୍ତୁଳନ ବାଲାନ୍ସ, ଇକୋଲୋଜିକାଲ ବାଲାନ୍ସ ଯେନ୍ ରହୁଛେ, ସେଟା ବିଗିଡ଼ି ଯାଉଛେ। ଆଉ ତାର ଗୋଟେ ନିଛକ ଉଦାହରଣ ଆଜି ଆପଣମାନଙ୍କୁ ଆମେ ଦେଖାବାର୍ ଲାଗି ଚାହୁଁଛୁ ଯେ ଟାଙ୍ଗରପାଲି ବ୍ଲକର ଜଷ୍ଟ ମହୁଲପାଲି ଛକରୁ ପାଖେ ପ୍ରାୟ 1 କିଲୋମିଟର ଦୂରେ ଗୋଟେ ମସ୍ତ ସୁନ୍ଦର କାଜୁ ପ୍ଲାଣ୍ଟେସନ କରାହେଇଥିଲା। ଆଉ ସେ ପ୍ଲାଣ୍ଟେସନକେ ସେ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହିସାବରେ ହଉ, ସେ ଜମିନ ଯାହାର ବି ଥାଉ, ସେଟାକେ ପୋଡ଼ି ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ସେ ଚିତ୍ର ଯେ କେନ୍ ଭଳିଆ ପୋଡ଼ି ଯାଇଛେ। ଏଇଟା ବି ଆପଣମାନେ ଦେଖିପାରୁଥିବେ, ଏଇନେ ଗଛ ଯେତିକି ଥିଲା ପୋଡ଼ି ଯାଇଛେ। ସେ କେନ୍ ବ୍ୟକ୍ତି କେନ୍ ଉଦ୍ଦେଶ୍ୟ ନେଇକିରି ସେଟା ପୋଡ଼େଇଛନ୍, ସେଟା ତ ମୁଇଁ ଜାନି କି ଜାଣବାର୍ ଲାଗି ମୋର ଆବଶ୍ୟକ ବି ନିନ। କିନ୍ତୁ କଥା ହଉଛି, ଇତାର ଦ୍ୱାରା ଯେନ୍ କ୍ଷତିଟା ହେଲା, ପହେଲା କଥା ହଉଛି ଗୋଚାରଣ ଭୂମି ନଷ୍ଟ ହେଇଗଲା। ଯେନ୍ ମାନେ ଗାଈ ଗୋରୁ ଦେଖୁନ୍, ଏଖେନ୍ ତ ପ୍ରାୟ ଧାନ ପାନ ସରିଲା ପରେ ଗାଈ ବଲଦ ଛାଡ଼ି ଦିଆଯାଇଛି ଆମର ଅଞ୍ଚଳରେ। ତ ଗାଈ ଯେନ୍ ଚରବାର ଯେନ୍ ଜାଗା ଥିଲା, ସେଟା ନଷ୍ଟ ହେଇଗଲା। 2 ନମ୍ବରରେ ଯେନ୍ ଛୋଟ ମୋଟ ଗୁଳ୍ମ ଥିଲା, ଯେନ୍ ଛୋଟ ଛୋଟ ଆମେ କହୁଛୁ ଗଛ, ଯେନ୍ ପ୍ରାୟ ଫୁଟେ 1.5 ଫୁଟର ଥିସି, ଔଷଧୀୟ ହଉ କି ବିନା ଔଷଧୀୟ ହଉ, ପ୍ରାୟତଃ ବହୁତ ଗୁଡ଼ାଏ ଔଷଧୀୟ ଗୁଳ୍ମ ରହୁଛେ, ତ ସେ ସବୁ ନଷ୍ଟ ହେଇଗଲା। ଏବଂ ଯେନ୍ ଚୁରେ ଛୋଟ ମୋଟ ଚୁରେ ଚିରଗୁନ ଯାହା ବି ଏଥିରେ ବସବାସ କରୁଥିଲେ ଭୂଇଁରେ, ସେମାନଙ୍କର ନଷ୍ଟ, ସେ ବସା ନଷ୍ଟ ହେଇଗଲା। ତାର ବାହାର ସେ ଯେନ୍ ପୋକ ଜୋକ ଯାହା ବି ଥିଲେ, ଏତେ ଯେନ୍ ଏରିଆ ଯେନ୍ ଏକଡ଼େରୁ ଉପରେ ପାଖାପାଖି 2 ଏକର ଜମି ହେବା, ଉଡ଼େଇ ଦେବାର ଦ୍ୱାରା କେତେ ଅସଂଖ୍ୟ ନିରୀହ କୀଟ ପତଙ୍ଗ ଏଥିରେ, ତାର ବାହାରେ ଚଢ଼େଇ ଫଢ଼େଇ ଯେନ୍ ମାନେ ଥିଲେ ନଷ୍ଟ ହେଇଯାଇଥିବେ ପୋଡ଼ିକିରି। ତ ଦର୍ଶକ ବନ୍ଧୁ, ଗୋଟେ ଜିନିଷ ହଉଛି ଯେ ଆମେ ଯଦି ପରିବେଶକେ ବଚାମା, ନିଶ୍ଚିତ ଭାବେ ପରିବେଶ ଆମର ଲାଗି ହିଁ ଆଇବା, ସପୋର୍ଟ କରବା। ତ ପରିବେଶଟା ଆମେ ବିନା ମୂଲ୍ୟରେ ପାଇଛୁଁ ବୋଲିକିରି ତାର ପ୍ରତି ଯଦି ଆମେ ଅତ୍ୟାଚାର ବଢ଼େଇ ଚାଲୁଥିମା ଏଇ ଭଳିଆ, ସେଟା କେହି ଯଦି ବ୍ୟକ୍ତି ବିଶେଷ ନିଜର ଜାଗା ଥିଲେ ବି ସେ ନିଜେ ଚିନ୍ତା କରବାର ବିଷୟ ଯେ ଏଇଟା କରବାର ଦ୍ୱାରା ଏତେ ଏତେ କ୍ଷତି ହେବା। ଆଜ ଆପଣମାନେ ଚିନ୍ତା କରୁନ୍, ଆମର ଯଦି ଘର ଅଛି, ଘରଟା କୌଣସି କାରଣବଶତଃ ଧସକି ଯାଉଛେ କି ଭାଙ୍ଗି ଯାଉଛେ କି କିଏ ଯଦି ଭଙ୍ଗେଇ ଦଉଛେ, ଆମକେ କେତେଟା ଦୁଃଖ ଲାଗ୍ସି। କିନ୍ତୁ ଯେହେତୁ ଇମାନେ ନିରୀହ ଜୀବଜନ୍ତୁ କୀଟ ପତଙ୍ଗ ନିରୀହ, ସେମାନେ ଯେନ୍ ରହିଛନ୍, ସେ ତାର ଉପରେ ଅତ୍ୟାଚାର କରବାର ଆମର ଅମାନବିକତାର ପରିଚୟ। ଆଉ ପ୍ରକୃତରେ ଏ ସବୁ ଜିନିଷକେ ବର୍ଜନ କରବାର କଥା ଏବଂ ସରକାର ଯଦି ଯଥାସମ୍ଭବ ତାର ଉପରେ ଆଇନ କାନୁନ ଯଦି ଆନବେ। ବହୁତ ଗୁଡ଼ାଏ ବିଗତ ବର୍ଷମାନଙ୍କରେ ମଧ୍ୟ ଆମେ ଦେଖିଛୁ ଯେ ଲୋକମାନେ ପ୍ରାୟ ଏ ଧାନ କ୍ଷେତର ନଡ଼େଇ ମନକେ ଜୁଏ ଧରେଇ ଦେସନ୍। ସେଟା କେନ୍ କାରଣ ବଶତଃ ସେଟା କରାହେସି ତ ନି ଜାନି, କିନ୍ତୁ ଯେହେତୁ ଏଇ ବର୍ଷ ଆମେ ସାଙ୍ଗଠନିକ ଭାବେ ଏକ ହେବାର ଲାଗି ଯାଉଛୁ, ନିଶ୍ଚିତ ଭାବେ ସରକାରକେ ମଧ୍ୟ ନିବେଦନ କରାହେବା ସେସବୁ ପ୍ରତିହତ କରବାର ଲାଗି। ଇତାର ଦ୍ୱାରା ଚୁରେଇ ଚିରଗୁନୁ ଧରିକିରି ଛୋଟ ମୋଟ ଜୀବଜନ୍ତୁ ସେମାନେ ଯେନ୍ ଭାଗି ନି ପାରନ୍, ପୁଡ଼ିକିରି ମରି ଯାଉଥିବେ। ତ କଥା ହଉଛେ ଯେ ପରିବେଶକେ ବଞ୍ଚେଇକିରା ରଖୁନ୍। ପରିବେଶ ଆମର ଲାଗି ଅମୂଲ୍ୟ ସମ୍ପଦ। ପରିବେଶ ନିଶ୍ଚିତ ବିନା ପଇସାରେ ମିଲୁଛେ, ତାହା ବୋଲିକିରି ଆମେ ତାକେ ଯେନ୍ଟା ଚାହେମା ହେନ୍ତା କର୍ମା, ଏଇଟା ଠିକ ନୁହେଁ। ସମସ୍ତଙ୍କୁ ରିକ୍ୱେଷ୍ଟ ହେ, ଯଦି ଆମର ପ୍ରୋଗ୍ରାମ ଭଲ ଲାଗ୍ସି, ନିଶ୍ଚିତ ଭାବେ ଲାଇକ୍ କରୁନ୍। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ବେଲ୍ ବଟନ୍କେ ଦବେଇ ଦେବେ, ଯଦ୍ୱାରା ନୋଟିଫିକେସନ୍ ହର ଭିଡ଼ିଓରେ ଆପଣଙ୍କର ପହଞ୍ଚବା। ଆଉ ଆଜିକାର ଇ କାର୍ଯ୍ୟକ୍ରମକେ ଏଇଠାନେ ବିରାମ ଦେମା। ଆଉ ଥରେ ଆଉ ଗୋଟେ ପ୍ରୋଗ୍ରାମରେ କେନ୍ସି ବି ସୁବିଧା ଅସୁବିଧା ପରିବେଶ ଉପରେ ଆମେ ଆଲୋଚନାକେ ନେଇକିରି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରମୁ। ଆଜି ଲାଗି ଏତିକି, ନମସ୍କାର।